Hi friends, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆମ ଗାର୍ଡ଼େନର ଗୋଟେ ଗଛ ଦେଖେଇବି, ଯେଉଁଥିରେ କି ସବୁଠୁ ଅଧିକ ଫୁଲ ଫୁଟୁଥିବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଗଛ ଆଣିଥିଲି, ସେ ଗଛର ନାଁ ହେଉଛି ଜିନିଆ। ତ ଏଇ ଫୁଲ ଦେଖିପାରୁଥିବେ, ତ ଏଇ ଫୁଲ ନାଁ ହେଉଛି ମିନି ଜିନିଆ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗଛ ଆପଣ ବିଶ୍ୱାସ କରିବେନି, ମାନେ ମୁଁ ଗୋଟେ ଗଛ ଆଣିଥିଲି, 25 ଟଙ୍କା ଦେଇ କିଣିଥିଲି ନର୍ସରୀରୁ। କିନ୍ତୁ ସେ ଯେଉଁ ଗୋଟେ ଗଛ ମୁଁ ଯେଉଁ ଆଣିଥିଲି, 3 ମାସ ଭିତରେ ପାଖାପାଖି 30ଟା ଗଛ ହେଇଗଲା ମୋର। ତ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି ଏଇଠି କେତେ ଗଛ ଅଛି। ଦେଖନ୍ତୁ, ଏବେ ଫୁଲ କାଟିଛି ମୁଁ, ଏସବୁ ଶୁଖିଲା ମାନେ ଫୁଲ। ତ ଏଇ ଫୁଲରେ ହିଁ ସିଡ଼୍ସ ବାହାରିବ। ତ ଏଇ ଫୁଲ ଦେଖନ୍ତୁ, ମୁଁ ଆପଣଙ୍କୁ ସିଡ଼୍ସ ଗୋଟେ ବାହାର କରି ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ୟାର ସିଡ଼୍ସ। ତ ଦେଖିପାରୁଥିବେ, ଏଇଟା ଏବେ କେତେ ଫୁଲ, ଆହୁରି ବି ବହୁତ ଫୁଲ ଅଛି, ମୁଁ କାଟିନି। ତ ଫ୍ରେଣ୍ଡସ୍, ମାନେ ଭରପୁର ମାତ୍ରାରେ ଫୁଲ ହେବ, ଏତେ ଫୁଲ ହେବ ଯେ ଆପଣ ବିଶ୍ୱାସ କରିପାରିବେନି। ତ ସେତିକି ଫୁଲ ହେବ। ତ ଦେଖନ୍ତୁ କେତେ ଗଛ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ଲାଇନ୍ କରିକି। ତ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ୟାର ଭିତରେ ଗୋଟେ ଗଛ ଅଛି। ତ ଆପଣଙ୍କୁ ମୁଁ ଦେଖାଉଛି କେତେ ଗଛ ଅଛି ୟାର। ଗୋଟିଏ ଗଛ, ମୁଁ ଛୋଟିଆ ଗଛ କିଣିକି ଆଣିଥିଲି। ତ ଦେଖନ୍ତୁ, ସେଇଠି ଗୋଟେ ଗଛ ଅଛି। ତ ଏଇଟା ଅଛି ଫାଷ୍ଟ ଗଛ, ମାନେ ଛୋଟିଆ ପୁରା ଗଛ ଗୋଟେ କିଣିକି ଆଣିଥିଲି ମୁଁ ନର୍ସରୀରୁ 25 ଟଙ୍କା ଦେଇକି। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ହେବ 5 ମାସ ହେବ, ମୋର ବହୁତ ଗଛ ହେଇସାରିଲାଣି। ଗଛ ଲଗେଇବାକୁ ବି ମୋର ଆଉ ଜାଗା ନାହିଁ, ସେତେ ଗଛ। ଦେଖନ୍ତୁ, ଏଇଠି ଗୋଟେ ଗଛ ଦେଖିପାରୁଥିବେ, ଫୁଲ ଦେଖନ୍ତୁ, ପୁରା ଭରପୁର ଫୁଲ, ମାନେ ପତ୍ର କମ୍ ଫୁଲ ବେଶୀ ଏଇ ଗଛରେ। ତ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଗଛ। ତ ଦେଖିପାରୁଥିବେ କେତେ ଫୁଲ, ଏଇ ଫୁଲରୁ ହିଁ ଆପଣ ସିଡ୍ସ କଲେକ୍ଟ କରିପାରିବେ। ଏଇଠି ଗୋଟେ ଦେଖନ୍ତୁ ଗଛ, ଦେଖନ୍ତୁ ଏଇଠି ଗୋଟେ ଗଛ। ମାନେ ଏତେ ଗଛ, ମୋର ଆଉ ଛାତ ଉପରେ ଜାଗା ନାହିଁ ଆମର। ତ ଫ୍ରେଣ୍ଡସ୍, ଏଇ ମିନି ଜିନିଆର ବହୁତ କଲର୍ ଅଛି, ବଟ୍ ମୋ ପାଖରେ ଏଇ ଗୋଟିଏ କଲର୍ ଅଛି। ଆଉ ନର୍ସରୀରେ ବି ମୁଁ ଦେଖିଥିଲି, ଏଇ ଗଛ ଆଉ ମିଳୁନି। ଏଇଟା ହେଉଛି ଶୀତ ଦିନିଆ ଗଛ, ଶୀତ ଦିନରେ ମିଳେ, ବଟ୍ ଏ ଗଛ ସବୁବେଳେ ଫୁଲ ଫୁଟେ। ବଟ୍ ଶୀତ ଦିନରେ ୟାର ବହୁତ ଭେରାଇଟି ନର୍ସରୀରେ ଆପଣଙ୍କୁ ମିଳିବ। ତ ଆଉ ଗୋଟେ ମୁଁ ଦେଖାଉଛି, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଜିନିଆ, ସେଇଟା ହେଉଛି ମିନି ଜିନିଆ। ଏଇଟା ବଡ଼, ମାନେ ବହୁତ ବଡ଼ ବଡ଼ ଫୁଲ ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗଛ, ମୁଁ ଗୋଟିଏ ଫୁଲ ଆଣିଥିଲି ୟାର ଆମ ଗାର୍ଡ଼େନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.